ମହାପ୍ରଭୁଙ୍କର ନୀତିକାନ୍ତି ରାତି 11:30, 12ଟାରୁ ଆରମ୍ଭ ହୋଇଥିଲା ପୂର୍ବ ରାତ୍ରରେ ଏବଂ ତାହା 4ଟା 30 ମିନିଟ୍ରେ ନୀତି ପୂଜା ତାଙ୍କର ଭଣ୍ଡ ନୀତିଠୁ ବନ୍ଦ ଥିଲା ଏବଂ ଗ୍ରହଣ ପାକତ୍ୟାଗ ଇତ୍ୟାଦି ଥିବା ଯୋଗୁଁ ନୀତି ବନ୍ଦ ଥିଲା। ଯେମିତି ଗ୍ରହଣ ସ୍ପର୍ଶ ହେଲା, ସେମିତି ମହାପ୍ରଭୁଙ୍କର ନୀତି ଏଠି ଆରମ୍ଭ ହେଲା। ଯେତେବେଳେ ସମଗ୍ର ଭାରତବର୍ଷରେ ସମସ୍ତ ମନ୍ଦିର ବନ୍ଦ ହେଲା ଏବଂ ସମସ୍ତ ବନ୍ଦ ଥିଲା, ସେତେବେଳେ ମହାପ୍ରଭୁଙ୍କର ଗ୍ରହଣ ସ୍ପର୍ଶ ହେବା ମାତ୍ରେ ମହାପ୍ରଭୁଙ୍କର ପୂଜାପଣ୍ଡା ଇତ୍ୟାଦି ସେବକମାନେ ସ୍ନାନ ଧ୍ୟାନ କଲେ ଏବଂ ପଇତା ଲଗେଇ ମହାପ୍ରଭୁଙ୍କର ମହାସ୍ନାନ ହେଲା। ମହାସ୍ନାନ ସରିଲା ପରେ ହୋମ ହେଲା। ହୋମ ହେଇସାରିଲା ପରେ ମହାପ୍ରଭୁଙ୍କର ଖଇକରା ଭୋଗ ହେଲା। ଖଇକରା ଭୋଗ ହେଇସାରିଲା ପରେ ମହାପ୍ରଭୁ କେବଳ ତଡ଼ପ ପିନ୍ଧିକିରି ଥିଲେ, ମୁକ୍ତରୀୟ ପିନ୍ଧିକିରି ଥିଲେ, ତେଣୁ ସେ ବେଶ ହେବେ, ବେଶ ହେଇଥିଲେ। ବେଶ ହେଇସାରିଲା ପରେ ଦ୍ୱିପହର ଧୂପାଦି କାର୍ଯ୍ୟକ୍ରମ ଯେମିତି ପୂର୍ବ ଚାଲିବା କଥା ସେମିତି ଚାଲିଲା। ନିଶ୍ଚିତ ଭାବରେ ମହାପ୍ରଭୁ ସ୍ୱତନ୍ତ୍ର, ତାଙ୍କ ପରି କେହି ନାହିଁ, ତାଙ୍କ ମନ୍ଦିର ପରି ମନ୍ଦିର ନାହିଁ, ତାଙ୍କ କ୍ଷେତ୍ର ପରି କ୍ଷେତ୍ର ନାହିଁ। ତେଣୁ ମହାପ୍ରଭୁ ଯେହେତୁ ଅନନ୍ୟ, ଏଠି ତାଙ୍କର ସେବା ପୂଜା ନୀତିକାନ୍ତି ମଧ୍ୟ ବାସ୍ତବରେ ଅନନ୍ୟ। ତେଣୁ ଯେତେବେଳେ ଜଗତର ସମସ୍ତ ମନ୍ଦିର ବନ୍ଦ ହେଇଯାଇଥାଏ, ଦେବନୀତି ବନ୍ଦ ହୁଏ, ସେତେବେଳେ ମହାପ୍ରଭୁଙ୍କର ଦେବଦର୍ଶନ ଆରମ୍ଭ ହୋଇଯାଏ। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଉନ୍ମୁକ୍ତ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କର ନୀତି ଗ୍ରହଣ ଆରମ୍ଭ ହେବା ମାତ୍ରେ ମହାପ୍ରଭୁଙ୍କର ନୀତି ମଧ୍ୟ ଆରମ୍ଭ ହୋଇଥାଏ ଏବଂ ଯେତେବେଳେ ଜଗତ ମୁଖ୍ୟ ହୋଇଯାଏ, ସେତେବେଳେ ମହାପ୍ରଭୁଙ୍କର ମଧ୍ୟ ନୀତି ଚାଲିଥାଏ।